ଟଙ୍କା 30 ଟଙ୍କାରେ ଭରପୁର ମଜା। ପୁରା ମନ ଖୁସି।
ଆଜ୍ଞା, ଟେଷ୍ଟ ଭଲ ଅଛି।
ଆଉ ଧୁଆଁ ଉଡଉଛନ୍ତି ପୁରା।
ହଁ।
ଧୁଆଁ ପେଟରୁ ପଡିଲେନି ତ?
ନା।
ପେଟରୁ ପଡିଲେ ପେଟ ପୋଡା ହବ ଯଦି। ଗଞ୍ଜେଇରେ ବେଶୀ ଧୁଆଁ ନା ଏଥିରେ ବେଶୀ ଧୁଆଁ?
ଏଥିରେ ଅଧିକା।
ଅଧିକା। ଗଞ୍ଜେଇଠୁ କି ବଳିଯିବ।
ହଁ, ଗଞ୍ଜେଇ ମାନେ ଆହୁରି ଅଧିକା।
ଆଉଥରେ, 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 ଆଉଥରେ। ବଢିଆ। ଚୋବଉନ। ହଁ, ଆଉ ବଢିଆ ହଉଛି। ନମସ୍କାର, ଆମେ ଅସ୍ତରଙ୍ଗ ଜାହାନିଆ ବାଲିଯାତ୍ରାରେ ପହଞ୍ଚିଲୁ, ଯୋଉଠି ମିଳୁଥିଲା ଧୂଆଁ ଧୂଆଁ ସବୁ ଧୂଆଁ, ମାନେ ଧୂଆଁ ବିସ୍କୁଟ। ଧୂଆଁ ବିସ୍କୁଟ ଏଇଠି ମିଳୁଛି ବାବୁ ଭାଇଙ୍କ ପାଖରେ। ଆସନ୍ତୁ ଟ୍ରାଏ କରିବା। ଯଦି ଆପଣ ତ ଟ୍ରାଏ କରିଥିବେ କେମିତି ଲାଗେ ଜାଣିଛନ୍ତି, ଯଦି ଟ୍ରାଏ ନ କରିଛନ୍ତି ଏଇ ଭିଡ଼ିଓରେ ଜାଣିପାରିବେ ଯେ କେମିତି ଲାଗେ। ଆସନ୍ତୁ। ଭାଇ, ତମ ନାଁ କଣ?
ମୋ ନାମ ସାର୍ ବାବୁ।
କଣ ଏଠି ବିକ୍ରି ହଉଛି?
ସାର୍, ଏଇଟା ସ୍ମୋକ୍ ବିସ୍କେଟ୍।
ମାନେ ବିସ୍କୁଟରେ କଣ ମିଶୁଛି?
ବିସ୍କେଟରେ 0.2 ନାଇଟ୍ରୋଜେନ୍ ମିଶୁଛି।
0.2 ନାଇଟ୍ରୋଜେନ ମିଶୁଛି। ହେଲେ କଣ ହବ ନା ହଉଛି ଧୂଆଁ ହବ।
ଖାଲି ଧୂଆଁ।
ସେ ଯୋଉ ନାଇଟ୍ରୋଜେନଟା କୋଉଠୁ ଆଣନ୍ତି?
ଆଜ୍ଞା, ଭୁବନେଶ୍ୱର।
ଭୁବନେଶ୍ୱର ଆଣନ୍ତି। ତା କେମିକାଲ ଫ୍ୟାକ୍ଟ୍ରି ସେ ଆପଣ ଦିଅନ୍ତି। କେତେ କଣ କିଲୋ ରେଟ୍ ପଡେ?
ଲିଟର ସାର୍ 450 ଟଙ୍କା।
ଲିଟର?
450 ଟଙ୍କା।
ରେଟ୍ ଆସିବ।
ଆଜ୍ଞା।
ଆପଣ ସେଇଥିରେ ୟାକୁ ପକେଇବେ, ବିକିବେ। ନର୍ମାଲ ବିସ୍କୁଟ।
ଆଜ୍ଞା।
ଟେଷ୍ଟ ନର୍ମାଲ ଆସିବ, କିନ୍ତୁ ପାଟିରେ ଧୁଆଁ ମଜା ଗୋଟେ ଲାଗିବ। ଗୋଟେ ଥ୍ରିଲ ପାଇଁ ଆମେ କରିବା ଆକୁ।
ଆଜ୍ଞା।
ପିଲା ଖାଆନ୍ତି, କଣ କହନ୍ତି?
ଏଣ୍ଟରଟେନମେଣ୍ଟ ପାଇଁ।
ଗୋଟେ ଏଣ୍ଟରଟେନମେଣ୍ଟ। ଆଉ କିନ୍ତୁ ଲୋକ ହଉଛି ଆମର କଣଟା ଟାଣନ୍ତି ଆମର ଯୋଉ
ସ୍ମୋକ୍ ବିସ୍କୁଟ।
ଆଉ ଗୋଟେ କଣ ଟାଣନ୍ତିନି?
ହୁକା।
ହଁ, ହୁକା। ଏ ସେଇଭଳିଆ ମଜା ନବ ଆଉ ମଜା ଗୋଟେ ଦବ ଆଉ କିଛି ନାହିଁ। ନହେଲେ ଲୋକ ମଜା ନେଇକି ଏଠୁ ଯାଉଛନ୍ତି।
ଭରପୁର ମଜା ନେଇକି ଯିବେ।
ଟଙ୍କା 30 ଟଙ୍କାରେ ଭରପୁର ମଜା। ପୁରା ମନ ଖୁସି।
ଆଜ୍ଞା।
ଆମେ ଟିକେ ମଜା ନେବା, ଦେଖିବା କେମିତି ଲାଗୁଛି। ବାବୁ ଭାଇଙ୍କର ଧୂଆଁ ବିସ୍କୁଟ ଭଳିଆ ପୁରା ଥଣ୍ଡା ଲାଗୁଛି ହାତକୁ, କାହିଁକିନା ଏଇଟା ନାଇଟ୍ରୋଜେନ ଥଣ୍ଡା ହିଁ ରୁହେ। ଆମେ ଟିକେ ଖାଇବା। ଏଇ ଓଦା ତ ହଉନି, ଓଦା ହବନି, ଧୂଆଁ ବାହାରିବ। ବା ଭାଇ ପୁରା ଘାଣ୍ଟୁଛନ୍ତି ଧୂଆଁ। ତାଙ୍କଠୁ ଆମେ ଧୂଆଁ ଟିକେ କମ ଥିଲା, ଆମେ ଟିକେ ଧୂଆଁ କରିଦବା ତାଙ୍କ ଭଳିଆ। ଏ ଲୁଣି ବିସ୍କୁଟ ମିଳେ ପ୍ୟାକେଟ ଏମିତିଆ, ଧୂଆଁରେ ଗୋଟେ ଅଲଗା ଯାତ୍ରା ମଜା ଦେଇଦବ, ପିଲାମାନେ ପୁରା ଖୁସି କରିଦବ ମନ, ନା କଣ? ବଢିଆ ବଢିଆ ଲାଗିଲା ଭାଇ, ବଢିଆ ଫିଲିଙ୍ଗସ୍। ଯାହା ହଉ ପିଲାଙ୍କର ମଜା ଦଉଛନ୍ତି। ଧୂଆଁ ବାହାରିଲା ରେ, ଭଲ ଧୂଆଁ ନା ଆଉ ଟିକେ ଅଧିକା ଧୂଆଁ ବାହାରିବ? ଆଉ ଧୂଆଁ ବାହାର କରିଦବା। ଝିଅ, ତ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଧୂଆଁ ବାହାରୁଛି? ଆଁ, ପାଟି ପଡି ଯାଉନି? ଆଉ ଧୂଆଁ କେମିତି ବାହାରୁଛି? ଭାଇ, କଣ ଖାଲି ପାଟିରୁ ଧୂଆଁ ବାହାର କରୁଛନ୍ତି?
ଚକୋଲେଟ ବିସ୍କୁଟ ଚାଲୁଛି ତ।
ବିସ୍କୁଟ ବା ଧୂଆଁ କରି କରୁଛି। କେତେ ଟଙ୍କା ପଡିଲା?
30 ଟଙ୍କା।
ଟେଷ୍ଟ କଣ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଆଉ ଧୂଆଁ ଉଡଉଛନ୍ତି ପୁରା।
ହଁ।
ଆଉ ସିଗାରେଟ ଖାଇବା ନା ଆକୁ ଖାଇବା?
ମଜା ଲାଗୁଛି। ୟାକୁ ଖାଇବ ନା, ସିଗାରେଟ ହାନିକାରକ ଅଛି, ଏଇଟା ଭଲ ଅଛି।
ଏଇଟା ଭଲ ଖାଇବା, ଖୁସି ହବା, ଟେଷ୍ଟ ବି ଲାଗିବ ଆଉ, ନା କଣ? ମା, କଣ ଧୂଆଁ ବିସ୍କୁଟ ଖାଉଥିଲୁ?
ଆଜ୍ଞା।
ପାଟିରୁ କେମିତି ଧୂଆଁ ବାହାରିଲା?
ପାଟିରେ ସେ ଯୋଉ ବିସ୍କୁଟ ଟା ଖାଇଲେ।
ମଜା ଲାଗିଲା?
ଆଜ୍ଞା।
ଆଉ କାହା କାହା ପାଟିରୁ ଧୂଆଁ ବାହାରିଲା?
ଆଉ ସମସ୍ତେ ମିଶି ଖାଇଲେ ଆମେ।
ଯିଏ ଖାଇଲେ ତା ପାଟିରୁ ଧୂଆଁ ବାହାରିଲା?
ଆଜ୍ଞା।
ଧୂଆଁ ପେଟରୁ ପଡିଲେନି ତ?
ନା।
ପେଟରୁ ପଡିଲେ ପେଟ ପୋଡା ହବ ଯଦି। ହଁ, ଥଣ୍ଡା ଲାଗୁଥିଲା ନା ଗରମ ଲାଗୁଥିଲା?
ଥଣ୍ଡା।
ଥଣ୍ଡା ଥଣ୍ଡା ଲାଗିଲା। ତୁ ଚୋବେଇ ପକେଇଲୁ। ହଁ ହଁ ହଁ। ଭାଇ, କଣ ଧୂଆଁ ହଉଛି?
ନା।
ଧୂଆଁ ଜୋରେ ବାହାରୁଛି। ଗଞ୍ଜେଇରେ ବେଶୀ ଧୂଆଁ ନା ଏଥିରେ ବେଶୀ ଧୂଆଁ?
ଏଥିରେ ଅଧିକା।
ଅଧିକା। ଗଞ୍ଜେଇଠୁ କି ବଳିଯିବ।
ହଁ, ଗଞ୍ଜେଇ ମାନେ ଆହୁରି ଅଧିକା।
ଗଞ୍ଜେଇରେ ଆଉଠୁ ଅଧିକା।
ଅଧିକା।
ମୁଁ ତ ଗଞ୍ଜେଇ ଖାଇ ଏତେ ଧୂଆଁ ମାରିନି।
ମୁଁ ତ ଗଞ୍ଜେଇ ଖାଇନି, ଏଇଟା ଖାଇଲି ଅଧିକା ବାହାରେ।
ଗଞ୍ଜେଇ ନବା ଧୂଆଁ କରିବା ଆରି ଭଳିଆ।
ଅଧିକା ବାହାରୁଛି।
ଆଉ ଧୂଆଁ ବାହାର କରିଦେଲା।
ଆଉ
ବଢିଆ ଲାଗିଲା, ଧୂଆଁ ମାରା ମଜା ଲାଗୁଛି ପୁରା। ଟିକି ପିଲା ହେଇଗଲେ।
ଆଉ ଛୋଟ ପିଲା ବି ଲାଗିବ।
ଆଉଥରେ, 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 ଆଉଥରେ। ବଢିଆ। ଚୋବଉନ। ହଁ, ଆଉ ବଢିଆ ହଉଛି। ଆମେ ଆଜି ଅସ୍ତରଙ୍ଗ ଜାହାନିଆ ବାଲିଯାତ୍ରାରେ ଖାଉଥିଲେ ଧୂଆଁ ବିସ୍କୁଟ, ଯୋଉଟା କି ସବୁ ଯାତ୍ରାରେ ମିଳେ। ବଢିଆ ଲାଗିଲା। ପିଲାଙ୍କ ସହିତ ଟିକେ ଆମେ ଖାଇଲୁ, ମଜା ଲାଗିଲା। ସତରେ ଗୋଟେ ମଜା ଫିଲିଙ୍ଗସ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଫୁଡକୁ ନେଇ। ରହୁଛୁ।